5ରୁ ଆପଣ 2012 ପର୍ଯ୍ୟନ୍ତ ଯେଉଁ ଫେସ୍ କି ଡାଇରେକ୍ଟ ମିଡିଲ ମ୍ୟାନ୍ ମାନଙ୍କର ଇନଭଲଭମେଣ୍ଟ ରହୁଥିଲା। ତ ମିଡିଲ ମ୍ୟାନ୍ ମାନଙ୍କୁ ଯେତେବେଳେ ଏଙ୍ଗେଜ ହେଲେ, ତ କ'ଣ ହେଲା କି ଡାଇରେକ୍ଟ ଜବ୍ କାର୍ଡ ସବୁ କଲେକ୍ସନ କରିଦିଆଗଲା। କରିକି କିଛି ଗୋଟେ ତିନିରୁ ଚାରି ଜଣ ବ୍ୟକ୍ତି ଗୋଟେ ପଞ୍ଚାୟତର ସେ ଜବ୍ କାର୍ଡକୁ ନେଇକି ଏସବୁ କାମକୁ, ଯେମିତିକି ଆମେ କହିପାରିବା, କଣ୍ଟ୍ରାକ୍ଟିଂ ବେସିସରେ ଚାଲୁଥିଲା। ତ ତାକୁ ସରକାର କ'ଣ କଲେ? ନୂଆ ନୂଆ ମେଟ୍ ଲିଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଚୟନ କରାଗଲା। ଗୋଟେ ଗୋଟେ ପଞ୍ଚାୟତରୁ ଗ୍ରୁପ୍ ଅଫ୍ ଜବ୍ କାର୍ଡ ହୋଲ୍ଡରକୁ ନେଇକି ଗୋଟେ ଲେବର ଲିଡର ବଛାଗଲା, ଯାହାର କି ମିନିମମ୍ 100 ଡେଜ୍ର କାମ କରିଥିବେ ଗୋଟେ ଲାଷ୍ଟ 3 ବର୍ଷ ଭିତରେ, କିମ୍ବା ହାଏଷ୍ଟ ଏମ୍ପ୍ଲୟମେଣ୍ଟ ଜେନେରେସନ ଯେଉଁ ପରିବାର ରହିଥିବ, ସେ ଲୋକକୁ ନେଇକି ମେଟ୍ ରଖାଗଲା। ତାପରେ କମ୍ୟୁନିଟି ରିସୋର୍ସ ପର୍ସନ ବି ଇନଭଲ୍ଭ କରାଗଲା। ତ ସେତିକିରେ ବି ଯେତେବେଳେ ଗୋଟେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇପାରିଲାନି, ତ କ'ଣ ହେଲା? ଲୋକ ଧୀରେ ଧୀରେ କ'ଣ କଲେ କି ଫେକ୍ ଜବ୍ କାର୍ଡ ସବୁ ତିଆରି କଲେ। ମ୍ୟାନୁଆଲ MR ଯେଉଁଟା ଥିଲା ମଷ୍ଟର ରୋଲ୍, ତ ତାକୁ EMR ଫେଜ୍କୁ ନିଆଗଲା ବା ଇଲେକ୍ଟ୍ରୋନିକରେ ମଷ୍ଟର ରୋଲ୍ ଜେନେରେଟ୍ କରାଗଲା, ଯାହାଦ୍ୱାରା କି କରପସନ୍ ଏବଂ କରେକ୍ସନ୍ ବି କରି ହେଉନଥିଲା କି ନୂଆ ନୂଆ ରିପ୍ଲେସ୍ ହେଉନଥିଲା। ଏଭଳିଆ କରିକି ଚାଲୁଥିଲା। ଫଣ୍ଡ ମଧ୍ୟ ଗୁଡ଼ାଏ ଜାଗାରେ ଅଫିସିଆଲ ମାନଙ୍କ ଦ୍ୱାରା ଫଣ୍ଡ ମିସ୍ ୟୁଟିଲାଇଜେସନ୍ ହେଲା। ଯେଉଁଟା ଚେକ୍ ଡିପୋଜିଟ୍ ହେଉଥିଲା, ତାକୁ DBT ସିଷ୍ଟମକୁ କନଭର୍ଟ କରିଦିଆଗଲା। ତାପରେ ଯେଉଁ ୱେଜ୍ ମିସୟୁଜ୍ ଯେଉଁ କରାଗଲା, ତାକୁ ଆକାଉଣ୍ଟ ପେମେଣ୍ଟକୁ, ଯେଉଁଟା ମ୍ୟାନୁଆଲ ପେମେଣ୍ଟ ହେଉଥିଲା, ତାକୁ ଧୀରେ ଧୀରେ ଆକାଉଣ୍ଟ ପେମେଣ୍ଟକୁ ସିଫ୍ଟ କରାଗଲା କି 2005ରୁ 12 ମସିହା ଭିତରେ, ଯେତେବେଳେ କି ଆମେ କହିପାରିବା କି ଏକ୍ସପେରିମେଣ୍ଟ ଫେଜ୍ ଥିଲା।